ଜୟ ଜଗନ୍ନାଥ। ଝରିଗାଁ ବ୍ଲକ ନବରଙ୍ଗପୁର, ଝରିଗାଁ ବ୍ଲକ ବାରବାଙ୍କୁଲି ଗାଁରେ ଏକଳ ଶ୍ରୀ ହରି ମନ୍ଦିର ରଥ ସ୍ୱାଗତ ହେଇସାରିଛି। ପ୍ରବଚନ ହେବ। ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ପୂଜନ ଆରମ୍ଭ ହେବ। ପୂଜନ ପରେ ପ୍ରବଚନ ହେବ। ପ୍ରବଚନ ପରେ ରାତ୍ରି ବାଇସ୍କୋପ ପର୍ଦ୍ଦା ଭିଡ଼ିଓ 3 ଘଣ୍ଟା ଦେଖାଯିବ। ଆଉ କାଲିକୁ ମୋର ଜନ୍ମଦିନ ମଧ୍ୟ ରହିଛି। 6 ତାରିଖ ଫେବୃଆରୀ ମାସ 1995 ମସିହାରେ ମୋ ଜନ୍ମ। ଆଉ ଏ ଗାଁରେ ବହୁତ ସୁନ୍ଦର ଭାବରେ ଜନ୍ମ ଉତ୍ସବ ପାଳନ କରାଯିବ। ଭଗବାନ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରିକି ଝୋଟି ଲେଖି କଳସ ବସେଇ ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ପୂଜନ କରାଯାଇଛି। ମହାପ୍ରଭୁଙ୍କୁ ବହୁତ ସୁନ୍ଦର ସମସ୍ତେ ମିଳିମିଶିକି ଘିଅ ଦୀପ ଜାଳିକି ଭଗବାନ ଜଗତନାଥ ଜଗନ୍ନାଥଙ୍କୁ ପ୍ରଣାମ ନତମସ୍ତକ କରିକି।
ମନସ୍କାମନା ପୂର୍ଣ୍ଣ କରନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବୋଲାନନ୍ଦେ ଏକବାର ହରି ହରି ବୋଲ। ଆରତି ଆରତି। ଜୟ ଜଗନ୍ନାଥ। ଏକଲ ଅଭିଯାନ, ଏକଲ ଶ୍ରୀ ହରି ମନ୍ଦିର ରଥ ଆଜି ଗୋଟେ ନୂଆ ଗାଁରେ ଆସିଛି। ପଚାରିବା, ପୂଜା ଆମ ସରିଲାଣି ତ। ଭାଇ, ଆପଣଙ୍କ ଗାଁର ନାଁ କଣ? ଆପଣଙ୍କ ଗାଁର ନାଁ କଣ?
ରେଖାମାଳ।
ରେଖାମାଳ ଗ୍ରାମରେ ଆସିଛୁ। ଆଜି ଯୋଉ ମୁଖ୍ୟ କର୍ତ୍ତା ଥିଲେ, ସେ ଭାଇଙ୍କ ପରିଚୟ ଜାଣିବା। ତ ଆପଣଙ୍କ ପରିଚୟ ନାଁଟି କୁହନ୍ତୁ।
ମୋ ପରିଚୟ ନାଁ ହେଉଛି ମଙ୍ଗଳ ଶାନ୍ତା।
ମଙ୍ଗଳ ଶାନ୍ତା ଭାଇ। ଭାଇଙ୍କ ନାଁ?
ଭୁବନ ଜାନି।
ମାଙ୍କ ନାଁ? ରମଣୀ ଶାନ୍ତା। ଭଉଣୀ, ତମ ନାଁ?
ସନିଆ ଜାନି।
ତମେ ଯେ ସମସ୍ତେ ଗାଁ ଲୋକ ସମସ୍ତେ ଗୋଟେ ଜାଗାରେ ଜମା ହେଇଥିଲୁ। ଧୂପ, ଦୀପ, ଫୁଲ, ଚାଉଳ, ଚନ୍ଦନ, କର୍ପୂର ସବୁ ଆଣିଥିଲେ। ପୂଜନ ହେଲା, ପୂଜା ସରିଲା। ଆଉ ଏକଲ ଅଭିଯାନ 6ରୁ 14 ବର୍ଷର ଆମ ଛୁଆମାନେ ସବୁ ପଢ଼ିଥାନ୍ତି। ତାଙ୍କ ବାପା ମା ବା ଗାଁର ସମସ୍ତେ ଆସିଛନ୍ତି। 30ଟା ଗାଁରେ ଚାଲୁଛି ଏକ ସ୍କୁଲ ଆମ। ଏମିତି ସାରା ଭାରତ ବର୍ଷରେ 1.5 ଲକ୍ଷ ସ୍କୁଲ ଚାଲୁଛି। ଆଚାର୍ଯ୍ୟ ଭଉଣୀମାନେ ଅଛନ୍ତି। ଭଉଣୀମାନେ ସମସ୍ତେ ଝୋଟି ଲେଖିବା ଆଜିକାଲି ସବୁ ଦାୟିତ୍ୱ ନେଇଥିଲେ, ମା ମାନେ, ଭାଇମାନେ ସମସ୍ତେ। ତ ମହାପ୍ରଭୁଙ୍କୁ ଆପଣମାନେ ସମସ୍ତେ ଦର୍ଶନ କରିପାରିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଗାଁରେ ଆମ ସମସ୍ତେ ହିନ୍ଦୁମାନେ ଅଛନ୍ତି ତ?
ସମସ୍ତେ ହିନ୍ଦୁ ଅଛନ୍ତି।
ତ ଆପଣମାନଙ୍କ ଭିତରୁ କେତେ ଜଣ ପୁରୀ ଯାଇଛନ୍ତି? ହାତ ଉପର କରିବା। ପୁରୀ କେତେ ଜଣ ଯାଇଛନ୍ତି? ଗୋଟେ ଜଣ। ଆଉ କେହି ଜାଣିନାହାନ୍ତି? ତ ପୁରୀରେ ଜଣେ ଭାଇ ଯାଇଛନ୍ତି। ତ ଏମିତି ଗାଁ ଲୋକ ଶ୍ରୀକ୍ଷେତ୍ର ପୁରୀ ଧାମରୁ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇଛି। ଜାଗରଣ ରଥ ଏମିତି 30 ବର୍ଷ ହେଲାଣି ଜାଗରଣ ରଥ ଚାଲୁଛି। ଦକ୍ଷିଣ ଓଡ଼ିଶା ପାଇଁ ନୂଆ କରିକି ଆସିଛି, 5 ବର୍ଷ ହେଲାଣି। ତ ଆଜି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ମାନେ ପୂଜନ ହେଲା। ଜଗନ୍ନାଥ ମହାପ୍ରଭୁଙ୍କର ସଂକ୍ଷିପ୍ତ ଭାବରେ ଟିକେ କେମିତି ପୂଜା କରିବା, ପୂଜା କଲେ। ବର୍ତ୍ତମାନ ଏବେ ଆମର ଚାଲିବ ପ୍ରବଚନ, ଜଗନ୍ନାଥଙ୍କର ପ୍ରବଚନ ଚାଲିବ, ଘଣ୍ଟାଟେ ଶୁଣିବ ସମସ୍ତେ। ପ୍ରବଚନ ସରିଲା ପରେ ଭିଡ଼ିଓ ସମସ୍ତେ ଦେଖିବ, ଜଗନ୍ନାଥଙ୍କର ଦେଖିବ, 3 ଘଣ୍ଟା ଭିଡ଼ିଓ ଦେଖିବା। ବର୍ତ୍ତମାନ ସମସ୍ତେ ବହୁତ ଖୁସିରେ ଅଛନ୍ତି, ବହୁତ ସୁନ୍ଦର ପାଳନ କଲେ। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତେ ଅଭ୍ୟାସ ନେବା, ସମସ୍ତେ କହିପାରିବା। ଭେଟ ହେଲେ ଆପଣମାନେ ଆମକୁ ଦେଖିଲେ କ'ଣ କହିବେ, ଆମେ ଆପଣଙ୍କୁ ଦେଖିଲେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। କଳା କାହ୍ନୁ କାଳିଆ ସୁନାକେ ପିନ୍ଧେଇ ଦେବି ରେ ବରଣମାଲା।
କାହ୍ନୁ କାଳିଆ ସୁନାକେ ପିନ୍ଧେଇ ଦେବି ରେ ବରୁଣମାଲା।
କଣ ଦିଦି ସେଇ ଭାଗବତ ବାଣୀ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମର। ମୋର ଜନ୍ମଦିନ ଉପଲକ୍ଷେ ସମସ୍ତ ଗୁରୁଜନ, ମାତା ପିତା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଶତ ଶତବାର ଅନନ୍ତ କୋଟି ପ୍ରଣାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ, ସର୍ବେଶ୍ୱର ସର୍ବାଧିପତି, ନିକୁଞ୍ଜେଶ୍ୱର କୁଞ୍ଜେଶ୍ୱର, ରାଧାରମଣ ବାଧାରମଣ କେବଳାଧାର ନିରାକାର ନିର୍ବିକାର ନିର୍ବିକଳ୍ପନୀୟ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ, ଜଗଜ୍ଜନନୀ ମା ସୁଭଦ୍ରାଙ୍କୁ, ଶ୍ରୀ ବଳଭଦ୍ର ଠାକୁରଙ୍କୁ, ଚକ୍ର ସୁଦର୍ଶନ ମହାରାଜଙ୍କୁ ଶତ ଶତବାର ପ୍ରଣାମ। ନମୋ ସର୍ବହିତାର୍ଥାୟ ଜଗଦଧାରେ ହେତବେ ସାଷ୍ଟାଙ୍ଗ ଦ୍ୱୟଂ ପ୍ରଣାମସ୍ତୁ। ପ୍ରଯତ୍ନ ମୟା କୃତ କଦଳୀ ଗର୍ଭ ସମ୍ଭୂତಂ କର୍ପୂରಂ ତୁ ପ୍ରଦୀପିତಂ ଆରତ୍ରିକಂ ଅହಂ କୁର୍ବେ ପଶ୍ଚିମಂ ବରଦୋ ଭବ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ।